ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କୃଷି ସମ୍ବନ୍ଧିତ ତିନିଟା ବିଲ୍ ଯେଉଁ ଆମେ ପାରିତ କରିଛୁ ଆଉ ଆକ୍ଟରେ ପରିଣତ ହେଇଛି, ତାର ବିରୁଦ୍ଧରେ କଂଗ୍ରେସ ଅପପ୍ରଚାର କରୁଛି। ତ ସେ ଅପପ୍ରଚାରରୁ କୃଷକକୁ ମାନେ ଦୂରରେ ରହିବା ପାଇଁ ଆଉ ତାଙ୍କୁ ଏତାର ଦ୍ୱାରା ଲାଭ ହେବ, ସେଥିପାଇଁ ବୋଲିକିରି ଆମେ ଗୋଟେ ରକମ କାଉଣ୍ଟର କରିବା ଆରମ୍ଭ କରିଦେଇଛୁ। ଆଉ ଆପଣ ଜାଣିଛନ୍ତି ଯେ ଏସେନ୍ସିଆଲ କମୋଡ଼ିଟି ଆକ୍ଟ ଥିବା ହେତୁ ଆପଣଙ୍କର ସେଇଟା ହୋର୍ଡ଼ିଂ ହେଉଥିଲା। ସେକେଣ୍ଡ ୱାର୍ଲଡ଼ ୱାର୍ ପରେ ଆପଣଙ୍କର 1956 ମସିହାରେ ଏଟାକୁ କି 56 କି 55 କି 56ରେ ଏଟାକୁ ଆକ୍ଟ କରାହେଇଥିଲା। ଏବେ ତ ଖାଦ୍ୟଶସ୍ୟ ସରପ୍ଲସ୍ ଅଛି, ଆମେ ସବୁବେଳେ ଆପଣ ଅଭାବୀ ବିକ୍ରି ରହୁଛି, ଆମକୁ କେହି କିଣୁନାହାନ୍ତି। ତ ସେଇ ସମୟରେ ଏସେନ୍ସିଆଲ କମୋଡ଼ିଟିର ଆବଶ୍ୟକ କ'ଣ ଅଛି? ତେଣୁ ତାକୁ ରେଷ୍ଟ୍ରିକ୍ସନ୍ ହଟାଇବା ଦରକାର। Inter state and intra state movement ହେବ, ଏକ୍ସପୋର୍ଟ ପ୍ରମୋସନ୍ ହେବ। ଏଥିରେ ଆପଣଙ୍କର ବିଭିନ୍ନ ଲୋକ, ସରକାର ତ କରିପାରୁନାହାନ୍ତି, ଯେତିକି ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କି ଆପଣଙ୍କର ଗୋଡାଉନ୍ ବନେଇବା କଥା ସେଟା କରିପାରୁନାହାନ୍ତି। ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆସିପାରୁନାହିଁ because of all this restriction. ତ ସେଥିପାଇଁ ଇନଭେଷ୍ଟମେଣ୍ଟ ଆସିବ। କେନ୍ଦ୍ର ସରକାର ଅଲରେଡ଼ି 1 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଏଗ୍ରିକଲଚର ରିଲେଟେଡ଼ ଆପଣ ଇନଫ୍ରାଷ୍ଟ୍ରକ୍ଚରରେ ସେମାନେ ଦେଇସାରିଛନ୍ତି। ଆଉ ଆମେ ସଏଲ୍ ହେଲ୍ଥ କାର୍ଡ଼ଠୁ ଧରିକିରି, ଆପଣଙ୍କର ଚାଷୀଙ୍କର ଇନ୍ସୁରାନ୍ସଠୁ ଧରିକିରି ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍, ଏଗୁଡ଼ା 19 ଲକ୍ଷରୁ ଅଧିକା ଚାଷୀକୁ ଆମେ ଅଲରେଡ଼ି କରିସାରିଛୁ ଓଡ଼ିଶାରେ। ତ ସେଥିପାଇଁ ଇଏ ଯେଉଁ ବେନିଫିଟ୍ ଅଛି, ଏ ବେନିଫିଟ୍କୁ ରେଷ୍ଟ୍ରିକ୍ସନ୍ରେ ରଖାଯାଇଥିବାରୁ ଚାଷୀ ପାଇପାରୁନଥିଲା। ଏବେ ଚାଷୀଙ୍କୁ ଏଇଟା ଫ୍ରି କରାଗଲା ଏବଂ ଚାଷୀ ଏତାର ଦ୍ୱାରା ବହୁତ ବେନିଫିଟ୍ ହେବ। କିନ୍ତୁ କଂଗ୍ରେସ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ଆଉ କିଛି ପାର୍ଟି ଅଛନ୍ତି, ପଲିଟିକାଲ ପାର୍ଟି, ସେମାନେ ଚାଷୀକୁ ଗୋଟେ ରକମ ବିଭ୍ରାନ୍ତ କରିବା ପାଇଁ ବୋଲିକିରି ଚେଷ୍ଟା କରୁଛନ୍ତି। ଯେମିତି CAA ସମୟରେ ଶାହିନବାଗରେ ସବୁ ପୁରା ମାନେ ଦେଶଦ୍ରୋହୀମାନେ ସେଠି ତାମାନେ ଇଏ କରିକିରି ଯେମିତି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ,